ଆର୍ କଥା ଏକ ପଚାରୁଛି କହିବ ବହନ।
ସତେ।
ଆର୍ କହିବ ବହନ ମାଇ ମୋର, କହିବ ବହନ। ଆର୍ କଥା ଏକ ପଚାରୁଛି କହିବ ଗୋ ଧନ। ଶୁଣ ଶୁଣ ରାଧିକା ଗୋ ଦେଇ କରି ମନ, କଥା ଏକ ପଚାରୁଛି କହିବ ବହନ। ଆର୍ କହିବ ବହନ ମାଇ ଗୋ, କହିବ ବହନ। ଏ ସଭାରେ ଶୁଣିବେ ଯେ ପଣ୍ଡିତ ଯେ ଜନ, ଏ ସଭାରେ ଶୁଣିବେ ଯେ ପଣ୍ଡିତ ଯେ ଜନ। ଆର୍ ନ ପଚାରେ ରାଧା ମାଇ ଚାରି ଯୁଗର ଜନ୍ମ। ଆର୍ ନ କହିବ ରାଧା ମାଇ ସତ୍ୟ ଯୁଗର ଜନ୍ମ। ଲୋଡ଼ା ନାହିଁ ରାଧା ମାଇ ଗୋ ସୀତାର ଜନମ। ନ କହିବ ରାଧା ମାଇ ରାଧିକାର ଜନମ, ନ କହିବ ରାଧା ମାଇ ଗୋ ରାଧିକାର ଜନମ। ସଖା, ଯୁଗକୁ ଯୁଗ ପରିମତେ ପରମାନନ୍ଦ ଏ ଜଗତେ।
ଆଚ୍ଛା, ଆଚ୍ଛା।
ସତ୍ୟ ଯୁଗ ମୁଇଁ ହେଇଥିଲି ନୃସିଂହ, ସେମାନେ ହେଇଥିଲେ ଲକ୍ଷ୍ମୀ।
ହଁ। ହଁ।
ତ୍ରେତୟା ହେଇଥିଲି ରାମଚନ୍ଦ୍ର, ସେମାନେ ହେଇଥିଲେ ସୀତା।
ହଁ। ସୀତା।
ଦ୍ୱାପର ଯୁଗେ ବର୍ତ୍ତମାନ ମୁଇଁ ଗୌରାଙ୍ଗ, ହେଲେ କହେସନ୍ ରାଧା ମାନେ ଭୀମ ଭୋଇ ବୋଲିକରି।
ତୁଇ ସେଦିନ କାଣା ହେଇଥିଲୁ ରେ ମାଝି?
ହଁ।
ନମସ୍କାର।
ହେଲେ ସଖା ହୋ, ଇ ଚାରି ଯୁଗର ଜନ୍ମ ମତେ ଦରକାର ନାଇଁ।
ହଁ।
ହେ ନ ପଚାରେ ରାଧା ମାଇ ଗୋ ତ୍ରିପୁରା ଜନମ। ଆ ଲୋଡ଼ା ନାଇଁ ରାଧା ମାଇ ତୋର ଆଦ ଯେ ଜନମ। ହେ ନ ପଚାରେ ରାଧା ମାଇ ତ ତ୍ରିପୁରା ଜନମ। ଲୋଡ଼ା ନାହିଁ ରାଧା ମାଇ ତୋର ଆଦ ଯେ ଜନମ। ଆଉ କେଉଁ ଯୁଗେ ମାଇ ଗୋ ହୋଇଛୁ ଜନମ, ମୋର ସଙ୍ଗତରେ ମାଇ ଗୋ ହୋଇଲୁ ମିଲନ। କେଉଁ ପୁରାଣରେ ମାଇ ଗୋ ଅଛିଟି ପ୍ରମାଣ? କହିଦେବ ରାଧା ମାଇ ଗୋ ଶୁଣିବେ ସଭାଜନ, କହିଦେବ ରାଧା ମାଇ ଗୋ ଶୁଣିବେ ସଭାଜନ। ସଖା, ହେଲେ ରାଧା ମାନେ କାଁ ବସନ୍?
କାଁ ବଲସନ୍?
ମନା ରାଧା, ମନା ରାଧା ମୁଇଁ ରାଜକୁମାରୀ। ହେଟା ବି ତୁମର ଦରକାର ନାଇଁ।
ଓଏ, ଦେଖ।
ତୁମର ଚାରି ଯୁଗ ଜନ୍ମ ବି ଦରକାର ନାଇଁ।
ବାସ୍।
ତ୍ରିପୁରା ଜନ୍ମ ବି ମତେ ଦରକାର ନାଇଁ। ତୁମର ଆଦ୍ୟ ଜନ୍ମ ବି ଦରକାର ନାଇଁ।
କିଛି ନାଇଁ।
ତୁମର ପଦ୍ମ ଜନ୍ମ ବି ଦରକାର ନାଇଁ।
ହଁ।
ଆର୍ କେନ୍ ଠାନେ ତୁମେ ଜନ୍ମ ହେଇଥିଲ ଏବଂ ତୁମର ନାଁଟା କାଣା ହେଇଥିଲା?
ତ ମୁଇଁ ବି ବାହାରି ଦେଖି।
ରହ ଶୁନ।
ହଁ?
ହେନ୍ତା ରାଧା
ଏ ମାନେ କାଁ ବୋଲୁଛନ୍ ଜାଣିଛ?
ହଁ।
ସତ୍ୟ, ତ୍ରେତୟା, ଦ୍ୱାପର, କଲି।
ହଁ।
ଏ ଚାରି ଯୁଗ ଛାଡ଼ିକି ରାଧା ଜନ୍ମ କହ ବୋଲୁଛନ୍।
ହଁ।
ନନୀ, ରାଧା ତ ଅନେକ ଜନ୍ମ ନେଇଛନ୍ ନନୀ।
ହଁ।
ଅନେକ ଜାଗାରେ ଜନ୍ମ ଗ୍ରହଣ କରିଛନ୍।
ହଏ।
ବୋଲେ ଚାରି ଯୁଗ ଛାଡ଼ିକି, ଚାରି ଯୁଗ ନିଏ ହେବାର ଆଗରୁ ରାଧା ଜନ୍ମ ହେଇଥିଲ କାଁ ବୋଲି କହୁଛନ୍।
ହଁ।
ନନୀ ଲୋ।
ୱା, ୱା।
ଆଗ ଶୁଣ ଶୁଣ କଳା କାହ୍ନୁ ଗୋ, ହେ ବ୍ରଜ ମୋହନ।
ତୋର ନରେଶ କାଇଁ ଗଲା ବେ, ଡାକ ବେ।
ଆଗ ଯାହା ପଚାରିଲ ସୁନା ମନ ଦେଇ ଶୁଣ।
ଶୃଙ୍ଗ ପର୍ବତରେ ଦେଖ ଦିନେ ଯେ ଶ୍ରୀକୃଷ୍ଣ ଆଗ ଲତା ଓ ହାଟରେ ରହି ଗୋ ଥିଲେ ଭଗବାନ। ଏ ନୁନିଲ, ଆଗ ଚତୁର୍ଦ୍ଧା ମୂରତି କୃଷ୍ଣ ହେ ଦେଖ ମନରେ ଭାବିଲେ,
ବାବା।
ଆଚ୍ଛା ରେ।
ହେ ନାରୀ ବିନା କେମନ୍ତ ମୁଁ ସତେ ରହିବି ବହିଲେ। ଆଗ ମାମୁଁ ଗୋ, ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହୋଇଥିଲା, ସେଇ ସମୟରେ ଚତୁର୍ଦ୍ଧାମୂର୍ତ୍ତି କୃଷ୍ଣ ମନେ ଚିନ୍ତା କଲେ, ନାରୀ ବିନା କେନ୍ଦ୍ର ସଂସାରଟା ଖେଳା ହେଇପାର ବୋଲିକିରି।
ହଁ। ହଁ। ଆଚ୍ଛା। ହଁ ହଁ ହଁ।
ଏକା ପୁରୁଷ ଥିଲେ ସଂସାର ଗଠନ ହେଇପାରିବ ନାହିଁ।
ଆଚ୍ଛା।
ନାରୀ କିମ୍ବା ପୁରୁଷ ଦୁଇ ଜଣ ଥିବାର କଥା।
ବାସ୍ ବାସ୍।
ତେଣୁକରି ଚତୁର୍ଦ୍ଧାମୂର୍ତ୍ତି କୃଷ୍ଣ କାଣା କରିଥିଲେ?
କାଁ କରିଥିଲେ?
ଆଗ ଚତୁର୍ଦ୍ଧାମୂର୍ତ୍ତି କୃଷ୍ଣ ହେ ଦେଖ ବେନି ଫାଲ ହେଲେ,
କାଁ ହେଲା, କାଁ ହେଲା?
ଆଗ ବାମ ଫାଲଟିକୁ ସତେ ହେ ଦେଖ ନାରୀଟିଏ କଲେ।
ର ର ର ର ର ର ସଖା, ତମକେ ଦୁଇ ଫାଳ କରି ଚିରି ଦେସି ତ ତୁମର ଜୀବନ ରହେବା।
ହଁ। ହଁ।
ଆଗ ତମେ ହାଡେ ଘିଚ, ମୁଇଁ ଆଡେ ଘିଚମା ଗାଡ଼ୁଆତି।
ଦୁଇ ଫାଲ କରି ଚିରେ। ରେ ଚିରେ ହେଇଯିବେ।
ର ର ର ର, ମୋର ମାଇ ଘର ମତେ ଭକୁଆ ବନଉଛନ୍ ଯେ ତମକେ ମଝାମଝି ସେ ତୁମ ଜୀବନ ପରେ ରହେବା।
ମା, ମୋର ବୋହୁ କେନ୍ତା କହୁଛେ।
ଆରୁ ବେନି ଫାଲ ହେଲେ ଆର୍ ରାଧା କୃଷ୍ଣ ଫେର ହେଲେ ବୋଲଛନ୍ ଆଗୋ।
ରହେବା। ହଁ।
ଆଗ ତୁମେ ବୁଝି ବୁଝା ପାରୁଛ ନାଇଁ ପାରବା?
ହଁ, ତମେ ନି ବୁଝିଲା ଦୁଷ୍ଟ।
ନନିଲ, ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହୋଇଥିଲା,
ବାବା।
ହଁ,
ହଏ।
ସେହି ସମୟରେ ଚତୁର୍ଦ୍ଧାମୂର୍ତ୍ତି କୃଷ୍ଣ କାଣା କଲେ?
କାଁ କଲେ?
କାଁ କଲେ?
ନିଜେ ବେନି ଫାଲ ହେଇଗଲେ।
ହଁ।
ଆଗ ମାମୁଁ ଗୋ, ଯଦି ଫାଲ ହେଇଗଲେ ତ ଜିଇଲେ କେନ୍ତା ବୋଲୁଛନ୍?
ହଁ।
ଏଣୁକରି ଭାଗବତ ଏକାଦଶ ସ୍କନ୍ଧରେ ଜଗନ୍ନାଥ ଦାସ ଲେଖିଛନ୍, କାଁ ବୋଲି ଜାଣିଛ?
କାଁ ବୋଲେ?
16 ସହସ୍ର ବ୍ରଜ ନାରୀ ମତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ।
ହଁ, ଆଚ୍ଛା,
ରୂପରେଖ ନାହିଁ ଯାର ଶୂନ୍ୟ ମନ୍ଦିରେ ବିହାର। ସେମାନେ ଜାଣା ଚାହିଁଲେ ତାଣା ହେଇପାରୁଥିଲେ। ଯେନ୍ଟା କି ଗୋଟେ କହେସୁଁ ଅସୁରଟି ଥିଲେ ମାମୁଁ, ତାର ନାଁ ହଉଛି ଜୁରାସଣ୍ଢ, ଯେନ୍ଟା ଆମେ ଜରାସଣ୍ଢ ବୋଲି କହେସୁଁ, ତାର ନାଁ ହଉଛି ଜୁରାସଣ୍ଢ ମାମୁଁ। ସେ ତ ବେନିଫାଲ ହେଇକି ଜନ୍ମ ହେଇଥିଲେ, ତାଙ୍କର ଜୀବନ ତ ବାଞ୍ଚିଥିଲା ମାମୁଁ। ଭଗବାନ ସେମାନେ ଜାଣା ଚାହିଁଲେ ତାଣା କରିପାରୁଥିଲେ।
ବାଜିছে ତ ଫକ୍ ଫକ୍ କରୁছে ତ।
ଆଗ ଚତୁର୍ଦ୍ଧା ମୂରତି କୃଷ୍ଣ ହେ ଦେଖ ବେନି ଫାଲ ହେଲେ, ଆଗ ବାମ ଫାଲଟିକୁ ସତେ ହେ ଦେଖ ନାରୀଟିଏ କଲେ। ଏ ନୁନିଲ, ଆଗ ସେ ନାରୀଙ୍କୁ ଦେଖ କୃଷ୍ଣ ହେ ସତେ କରିଣ ଶରଧା, ଆଗ ଅତି ଆଦରେ ତାହାକୁ ଏ ସତେ ନାମ ଦେଲେ ରାଧା।
ବାବା।
ନନିଲ, ଯେନ୍ କଥା କହିବ ପ୍ରମାଣ ଥିବାର କଥା।
ବାବା। ହଲୋ।
ବେଶ ବେଶ,
ଆଗ ବ୍ରହ୍ମ ବୈବର୍ତ୍ତ ପୁରାଣ ହେ ତମେ ଦେଖ ହେ ମୋହନ,
ଆଚ୍ଛା।
ଆଗ ଗୀତରେ ରସାଇ ଲେଖେ ଯୁଗଳ ଜ୍ଞାନ। ନନିଲ,
ବାବା।
ଏ କେତେ ମାରୁଛ ଟାଇଲ ଢାପରା, ଏ ଗୋପର ବୟସେ ଧରା।
ସତେ।
ଏ କେତେ ମାରୁଛ ଟାଇଲ ଢାପରା, ଏ ଗୋପର ବୟସେ ଧରା। আর କଥା ନାହିଁ ମାନ, ମୋର କଥା ନାହିଁ ଶୁଣ ଗୋ, କଥା ନାହିଁ ଶୁଣ, ତମେ କେତେ ଆସ ଆମର ପରା। আর ଠକା ଖୁଚି ନାଇଁ ଚଲେ ନହ ମା କଲା ଭମରା, ଏ ଠକା ଖୁଚି ନାଇଁ ଚଲେ ନହ ଗୋ କଲା ଭମରା।
କିଏ ଶିଖାଇଲା ତତେ ଇ ପୀରତି ରସ? ଆରେ କିଛି ନାଇଁ ଜାନ ବାବୁ ଗୋ, ତୁମର ତ ଛୁଆ ବୟସ।
ଆଗୋ, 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 ଆଗୋ। ଇଟାକେ ଆର୍ କିଏ ଶିଖାବା ଗୋ?
ମାଷ୍ଟର ଆର୍ ମୁଇଁ ନ ସବୁ।
ମାଷ୍ଟର ଆର୍ ତୁଇ ତ?
ହେ ଗୋ ଯାଉଛ ତ।
ସେ ଏକା ବୁଢ଼ା କେ?
ମୁଇଁ ଘା ଘା ସାଙ୍ଗେ ହଁ?
ଏକା ତ। ଜାନିଛେ।
ମାଷ୍ଟର କେ ତାର ଜୀବନ ତ ହଉଛେ ଯାଉଛେ, ଫକ୍ ଫକ୍ କରୁଛେ।
ଆଗୋ କିଏ ଶିଖାଇଲା ତତେ ଇ ପୀରତି ରସ? ଆର୍ କିଛି ନାଇଁ ଜାନ ବାବୁ ଗୋ, ତୁମର ତ ଛୁଆ ବୟସ। ଏନ୍ତା କଥା ନାଇଁ କହନ, ବୋଲେ ବୋଲେ ଜୀବନାଶ। ଏଟା ତ ମୋହନି ବାବୁ ଗୋ, ନାଇଁ ସେ ଦହି ଗୁରସ। କଥା ନାଇଁ ମାନ, ମୋର କଥା ନାଇଁ ମାନ, କଥା ନାଇଁ ଶୁଣ। ତମେ କେତେ ଆସ ଆମର ପରା। ତୋର ତୋର ପାର ଗଲୁଛେ ମା
କଠ ତରା। ଏ ତୋର ତୋର ପାର ଗଲୁଛେ ଗୋ କଠ।
ନନିଲ, ହେ ମାଧବ, ହେ କେଶବ, ଆର୍ କହ ମୋର ପ୍ରଶ୍ନ ଉତ୍ତର।
ସତେ?
ଏ ନନିଲ, ଆଗୋ ଯେବେ ନନ୍ଦ ସତ ଦେବ ଅବତାର।